ମିଲ୍କାୟାନା କେଟଲ ଫିଡ୍ ଚାଷୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ମିଲ୍କାୟାନା କମ୍ପାନୀ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାଷୀଙ୍କ ନିମନ୍ତେ ଆୱାରନେସ୍ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଜୟପୁର କଲ୍ୟାଣୀ ମଣ୍ଡପ ପ୍ରସାଦର ପେଟାରେ ଏଥିରେ ମୁଖ୍ୟ ବକ୍ତା ଡାକ୍ତର ଅମିତ କୁମାର, ମୁଖ୍ୟ ଅତିଥି ଅନୁପ କୁମାର ପାତ୍ର ଓ ରବି ନାୟକ, କମ୍ପାନୀର ଫିଲ୍ଡ ଅଫିସର ଦେବବ୍ରତ ଦାସ ଏବଂ ପ୍ରୋଗ୍ରାମରେ ଆୟୋଜକ ତ୍ରିପତି ନାଇଡୁଙ୍କ ଦ୍ୱାରା ସଭା ପରିଚାଳନା କରାଯାଇଥିଲା। ମୁଖ୍ୟ ବକ୍ତା କିପରି ଗାଈ ଦ୍ୱାରା ଲାଭବାନ ହେବେ ଓ ଗାଈର କିପରି ଯତ୍ନ ନେବାକୁ ହେବ ଏବଂ କେଉଁ ସମୟରେ କେଉଁ ପ୍ରକାରର ଦାନା ଦିଆଯିବ, ଯାହାଫଳରେ ଅଧିକ କ୍ଷୀର ମିଳିବ, ଏହାଫଳରେ ଲୋକେ ପନିର, ଛେନା ଓ ଘିଅ ବାହାର କରି ଚାଷୀ ଅଧିକରୁ ଅଧିକ ଲାଭବାନ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା।
ମିଲ୍କିଆନା ଯେଉଁ ଫିଡ୍ ଅଛି, ମିଲ୍କିଆନା ଫିଡ୍ ଅଛି, ତାଙ୍କ ତରଫରୁ ଗୋଟେ ଚାଷୀ ଆୟୋଜନ କରାଯାଇଥିଲା। ଯେଉଁମାନେ ଚାଷୀ ଅଛନ୍ତି, ଡାଇରୀ ଫାର୍ମର୍ସ ଅଛନ୍ତି, ସେମାନଙ୍କୁ କେମିତି ଅପଗ୍ରେଡ଼ କରାଯିବ ଏବଂ ଏଟା ଗୋଟେ ତାଙ୍କ CSR responsibilities ରହୁଛି। ସେ ରେସ୍ପନ୍ସିବିଲିଟି ଅନୁସାରେ ସେ ଗୋଟେ ମିଟିଂ କରିକି ଚାଷୀମାନଙ୍କୁ ତାକୁ କେମିତି ଭଲ କ୍ୱାଲିଟି ଦାନା ଦେବ, ଗାଈ କେମିତି ପାଳନ କରିବ, ଗାଈରୁ ଅଧିକ କେମିତି ଲାଭବାନ ହେଇପାରିବ, ଅଧିକ କ୍ଷୀର କେମିତି ପାଇବ, ଅଧିକ ଲାଭବାନ ହେବ, ଏସବୁ ବିଷୟରେ ବହୁତ ଉପାଦେୟ କଥା ଡକ୍ଟର ତିୱାରୀ ଆଜି ଆଟେଣ୍ଡ କରିଥିଲେ। ସେ ଏସବୁ ବିଷୟରେ କହୁଥିଲେ।
मैंने गाय के बारे में ज़्यादा बात की है, प्रोडक्शन के बारे में तो मैंने बहुत कम ही चर्चा की है, वो तो आपने जो वीडियोस में देखा होगा। बट एक बच्चे का, एक प्रेग्नेंट गाय का और उसको जो है ना किस तरह से हम बीमारियों से बचा सकते हैं, लाइफ स्टेजेस जो प्रोडक्ट्स आते हैं तो प्रेगनेंसी के समय हमको क्या देना चाहिए, स्टार्टर्स, काफ स्टार्टर है, काफ ग्रोअर है और कितना गाय मिल्क कर रहा है, कैसे उसको फीड कराना चाहिए, ये सब के बारे में मैंने जो है ना एक फार्मर्स को एजुकेट करने के पर्पज़ से जो है ना मैंने ये जो है।
କୋରାପୁଟ ଜିଲ୍ଲାରେ ଜୟପୁର ଅଞ୍ଚଳରେ ଆମେ ଗୋଟିଏ ଚାଷୀ ମିଟିଂ କରିଥିଲୁ, ଯେଉଁଥିରେ ଆମର ଅନୁରୋଧ କ୍ରମେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଚାଷୀ ଆସିଥିଲେ ଏବଂ ଏଥିରେ ଆମେ ଆମ ଅଞ୍ଚଳର ମିଲ୍କ ୟୁନିୟନର ପ୍ରେସିଡେଣ୍ଟ ଏବଂ ଆମ କମ୍ପାନୀର ଯିଏ ମିଲ୍କ ଯେଉଁ ଅଛନ୍ତି ସିଓ ସାର୍ ଏବଂ ଡକ୍ଟର ଅମିତ ତିୱାରୀ, ତାଙ୍କୁ ମଧ୍ୟ ଏଥିରେ ଇନଭାଇଟ୍ କରିଥିଲୁ ଏବଂ ଆମ ସହିତ ବହୁତ ସାମ୍ବାଦିକ ବନ୍ଧୁ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ କରିଥିଲେ। ଏଥିରେ ଆମେ ମୁଖ୍ୟ ଗୋଟିଏ ଜିନିଷ ଏଠି ପାଇଲୁ ଯେ ଚାଷୀମାନଙ୍କର ସମସ୍ୟା ହେଉଛି ଦୁଗ୍ଧ ଉତ୍ପାଦନ ହେଉଛି କିନ୍ତୁ ଦୁଗ୍ଧ ବିକ୍ରି ହେଇପାରୁନି। ଏଠି ମାର୍କେଟିଂର ଦୁଗ୍ଧକୁ ମାର୍କେଟିଂ କରିବାର ସମସ୍ୟା ରହିଛି ଏବଂ ସେଇ ସମସ୍ୟାଟା ଆମ ପାଖରେ ଉପଲବ୍ଧ ହେଲା ଏବଂ ଆମେ ଚେଷ୍ଟା କରୁଛୁ, କମ୍ପାନୀ ପାଖରେ ମଧ୍ୟ ଏ କଥାଟି ରଖିଛୁ। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଯେମିତିକି ଏଇ ଯେଉଁମାନେ ଚାଷୀମାନଙ୍କର ଦୁଗ୍ଧ ଉତ୍ପାଦନ ହେଉଛି ଏବଂ ସେ ଦୁଗ୍ଧକୁ ଆମେ କେମିତି ଭଲ ଜାଗାରେ ପହଞ୍ଚି ପାରିବା ଏବଂ ଚାଷୀ ଭଲ ପଇସା ପାଇପାରିବ ଏବଂ ଆଗକୁ ଚାଲି ପ୍ରୋତ୍ସାହନ ପାଇଁ ଚାଷୀ ଅଧିକା ଗାଈ ରଖିବ ଏବଂ ତା'ର ଆର୍ଥିକ ସ୍ଥିତି ସୁଦୃଢ଼ ହେବ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।